ଆଜି ଦ୍ୱିତୀୟ ଦିନ, ଏଇ ଦ୍ୱିତୀୟ ଦିନରେ ଯୁବ ଛାତ୍ର ଆହ୍ୱାନରେ ଆମର ଅଭିଭାବକମାନେ ବି ମିଶିଛନ୍ତି। ଜିଲ୍ଲା ସାରାର ଅଭିଭାବକମାନେ ବି ଧୀରେ ଧୀରେ ଆସୁଛନ୍ତି। ନିହାତି ଭାବରେ ଯେତେବେଳେ ଆମ ସମାଜରେ ଛାତ୍ରଛାତ୍ରୀଙ୍କୁ ନେଇକି ଆମେ ଯେତେବେଳେ ଭବିଷ୍ୟତ ଗଢ଼ୁଛୁ, ଆଜି ଏଇ ସରକାର ଯେତେବେଳେ ଆମ ଛାତ୍ରଛାତ୍ରୀଙ୍କୁ ନେଇକି ଯେଉଁ ଅବହେଳିତ ଏଜୁକେସନକୁ ନେଇକି କରୁଛନ୍ତି, କଣ୍ଟିନ୍ୟୁ ଆମେ ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡଟା ଫୁଲଫିଲ୍ ହେଇନି, ଏଜୁକେସନକୁ ସେମାନେ ଯଦି ସରକାର ଯଦି ଭଲ କରିପାରୁନାହାନ୍ତି, ତା ସହିତ ଏଇ ଯେଉଁ ଡିପାର୍ଟମେଣ୍ଟରେ ଯେଉଁମାନେ ବି ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତା ସହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦେଖନ୍ତୁ, ଗୋଟେ ହାସ୍ୟାସ୍ପଦ କଥା କହୁନାହାନ୍ତି କି, ଯେତେବେଳେ ଗୋଟେ ନେତା ମନ୍ତ୍ରୀ ଯଦି ବିରୋଧୀ ଦଳ ହେଇଥିଲେ ସାଙ୍ଗେ ସାଙ୍ଗେ ଇଡି ଲଗେଇଦେବେ, କିନ୍ତୁ ଯେତେବେଳେ ତାଙ୍କ ସରକାରରେ ତାଙ୍କ ମନ୍ତ୍ରୀ, ତାଙ୍କ ଅଧିକାରୀ ଯଦି କରିବେ, ଏବେ ପର୍ଯ୍ୟନ୍ତ ସେଇ ରିପୋର୍ଟ ପାଉନାହାନ୍ତି। ଡବଲ ଇଞ୍ଜିନ ସରକାର ଯଦି କହିବା ପରା, ପ୍ରଶାସନଠୁ ନେଇକି ତ ସବୁ କିଛି ତାଙ୍କ ପାଖରେ, କାହିଁକି ଏତେ ଅପେକ୍ଷା? ଆଜି ଆଉ କିଛି ଦିନ ପରେ ଏକ୍ଜାମ ଆସିବ, ଛୁଆମାନେ ସେ ବହି ତ୍ରୁଟିଟାକୁ ପଢିବେ କି? ନିହାତି ଭାବରେ ଏଇଟା ବହୁତ ଦୁଃଖ। ଏଇ ସମାଜରେ ଯଦି ଆଜି ଯଦି ଜେନଜି ଯୋଉଭଳି ଆନ୍ଦୋଳନ କରୁଛନ୍ତି, ତା ସହିତ ଆମେ ଭବିଷ୍ୟତରେ ଜେନ୍ ଆଲଫାଙ୍କ ପାଇଁ ଏଇ ଯୋଉ ଆନ୍ଦୋଳନଟା ଆମେ କରିଛୁ, କୋଉ ଭଳିଆ ଆମ ରାଜ୍ୟରେ ଶିକ୍ଷାଟା ସୁଦୃଢ଼ ହେବ। ନିହାତି ଭାବରେ ଆମେ ଚାହୁଁଛୁ ପିସଫୁଲି ଆମେ ଧାରଣାଟା କରିବୁ। ସରକାର ଏ ପିସଫୁଲ ଧାରଣାକୁ ମାନି ନିଅନ୍ତୁ। ଯଦି ସରକାର ଯଦି ନ ମାନିବେ, ଭୁଲ ତ ଅଛି, ଆପଣମାନେ ଜାଣିଛନ୍ତି, ଯଦି ନ ମାନିବେ ତାହେଲେ ସେମାନେ ବୁଝିବେ ଆଗକୁ କେତେ ପେସେନ୍ସ ସହିତ ଆମକୁ ରଖିବେ।
ସାର୍ ଦେଖନ୍ତୁ, ଡେମୋକ୍ରେସିରେ ଗଭର୍ଣ୍ଣମେଣ୍ଟର କାମ ହେଉଛି ଅପୋଜିସନର କଥା ଶୁଣିବା। ଆମେ କୌଣସି ପଲିଟିକାଲ ପାର୍ଟିର ଅପୋଜିସନ ନୁହେଁ। ଆମେ ସ୍ୱ ଇଚ୍ଛାରେ ଆସି ଏଠି ବସିଛୁ। 3 ମାସ ସମୟ ଦେଲୁ ଓଡ଼ିଶା ଅସ୍ମିତା ସରକାରକୁ। 3 ମାସ ପରେ ବି ଏଇ ଯୋଉ ତ୍ରୁଟି ସେ ଠିକ କରିପାରିଲେ ନାହିଁ। ତାଙ୍କର head of the ministers, chief minister ଆଜି ଦିଲ୍ଲୀରେ ବସିଛନ୍ତି। ଏପଟେ ବନ୍ୟା ଜଳ ଆସି ଘରେ ପଶିଗଲାଣି। କୌଣସି ପ୍ରକାରର ତାଳମେଳ ରହୁନାହିଁ। ଚିଫ ମିନିଷ୍ଟର ଗୋଟେ କଥା କହୁଛନ୍ତି, ବିଭାଗୀୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସଚିବ ଗୋଟେ କଥା କହୁଛନ୍ତି। ଆମେ କାହା କଥାକୁ ମାନିବୁ? ତାଙ୍କ ନିଜ ଭିତରେ ଯଦି ତାଳମେଳ ନାହିଁ, ତାହେଲେ କାହା କଥା ଠିକ, କାହା କଥା ଭୁଲ? Sir, arrest, bail, it is a process, ongoing process of a democracy. ଯେତେବେଳେ ବକରା କରିବାର ଥାଏ, ଆରେଷ୍ଟ କରିଦିଅନ୍ତି, 7 ଦିନ ଭିତରେ ତାଙ୍କର ବେଲ୍ ହେଇଯିବ। ଗଭର୍ଣ୍ଣମେଣ୍ଟ ବି ଜାଣିଛି କିଏ ଖାଉଛି, କିଏ ଖୁଆଉଛି, କିଏ ଆଗକୁ ଖାଇବ। ତ ଏଇ ଯୋଉ ଆମେ ଯୋଉ ଆଜିକା ଡେଟ୍ରେ ଆଉ ଡେମୋକ୍ରେସି ନାହିଁ ଆଜ୍ଞା, ଏଇଟା ଅଟୋକ୍ରେସି ହେଇଗଲାଣି। ଏଇଠି ଯଦି ଆପଣ ପ୍ରଶ୍ନ ପଚାରିବେ, ଆପଣ ଦେଶଦ୍ରୋହୀ। ଏଇଠି ଯଦି ଆପଣ ପ୍ରଶ୍ନ ପଚାରିଲେ, ଆପଣଙ୍କୁ ଟେରୋରିଷ୍ଟ ଫଣ୍ଡ କରୁଛନ୍ତି। ତ ଏଇ ଯୋଉ ସିଷ୍ଟମ ଚାଲିଛି, ଆମେ ଯେତେବେଳେ ଛୋଟ ଥିଲୁ, ଆମକୁ କୁହାହଉଥିଲା ଯଦି ତମେ HSC ରେ ପଢିବ, ତାହେଲେ ତମେ ଫଣ୍ଡାମେଣ୍ଟାଲି ବେଶୀ ଷ୍ଟ୍ରଙ୍ଗ ହବ। ଆଜି HSC ରେ ପଢା ହଉଛି Isaac Newton is a pilot, 1678ଟା ତ୍ରୁଟି ବାହାରୁଛି। ତା ଦେହରେ ସଚିବ କହୁଛନ୍ତି କି ସେଇଟା ହଉଛି ମାଇନର ତ୍ରୁଟି। ତାହେଲେ ମେଜର ତ୍ରୁଟି କଣ? ଯଦି ମେଜର ତ୍ରୁଟି ହେଲା, ତାଙ୍କର ପିଲା ଦଶମ ଶ୍ରେଣୀରେ 100ରୁ 100% ଫେଲ୍ ହେବେ। ଯଦି 100ରୁ 100% ଫେଲ୍ ହେବେ, ତାଙ୍କ ପାଇଁ ସେଟା ମେଜର ତ୍ରୁଟି, କାହିଁକିନା ତାଙ୍କ ଫାଉଣ୍ଡେସନ ହିଁ ରହା। ଯଦି ଆମେ ଗୋଟେ ଘର କରୁଛେ, ତା ଫାଉଣ୍ଡେସନ ଷ୍ଟ୍ରଙ୍ଗ ନ ହଉଛି, ତାହେଲେ ଘର ଭୁଶୁଡି ପଡିବ। ସେଇ ସେମ୍ ଜିନିଷ ହେଲା ମାସ୍ ଏଜୁକେସନ ଆଜ୍ଞା। ଯଦି ମାସ୍ ଏଜୁକେସନରେ ପିଲା ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ନ ହେବେ, ସେ ଆଗକୁ କଣ ହେବେ? ଆଜି ଗୋଟେ ପିଲା ବହି ଧରି ସ୍ୱପ୍ନ ଦେଖୁଛି, ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ସାଇଣ୍ଟିଷ୍ଟ ହେବି, କିନ୍ତୁ ଆଟ୍ the end ସିଏ ଆଜ୍ଞା ପଢୁଛି Isaac Newton is a pilot. ଏଇ ତ୍ରୁଟି ହେଲା କେମିତି? ଏଇ ତ୍ରୁଟି ହବା ଆଗରୁ ସେ କମିଟି କଣ କରୁଥିଲା ଆଜ୍ଞା? ସଚିବଙ୍କ ପାଖକୁ ଆସେ, ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯାଏ, ସେମାନେ କରୁଥିଲେ କଣ? Everyone is responsible. ଯୋଉମାନେ ହାଇରାର୍କିରେ ବସିଛନ୍ତି, from the office of chief minister to the downgrade officers, ଯୋଉମାନେ ତଳେ ଅଛନ୍ତି, ସମସ୍ତେ, each and everyone is responsible for this.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।